ଯେତେବେଳେ ଯାଇଥିଲି ଆମେ ଗଙ୍ଗା ସ୍ନାନେ, ପୁତ୍ର ମୋର ରାମଚନ୍ଦ୍ର ଆଉ ଶବର ରାଜର ମିତ୍ରତା ଦେଖି ମୁଁ ମନେ ମନେ ନିଜକୁ ଧନ୍ୟ ମନେ କରୁଛି ମହାମୁନି। ମୋ ପୁତ୍ର ରାମଚନ୍ଦ୍ର ଯେତେବେଳେ ଶବର ରାଜାକୁ ମିତ୍ର ରୂପେ ସ୍ୱୀକାର କଲା, ଧନ୍ୟ ଧନ୍ୟ ତାର ସଂସ୍କାର। ଏଭଳି ପୁତ୍ରର ପିତା ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି ମହାମୁନି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅତି ଆନନ୍ଦର ବିଷୟ ମହାରାଜ।
ଆପଣ ଠିକ କହିଛନ୍ତି ମହାମୁନି। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମରି ଲୀଳା।
ଯୋଗ ବଳେ ଜାଣି ବିଶ୍ୱାମିତ୍ର ମୁନିବର। ପ୍ରବେଶ ହୋଇଲେ ଆସି ଅଯୋଧ୍ୟା ନଗର।
ହେ ମହାମୁନି, ଅଯୋଧ୍ୟାର ରାଜା ଦଶରଥ ଆପଣଙ୍କୁ କରେ ନମସ୍କାର।
ଶୁଭಂ ଅସ୍ତୁ, ଶୁଭಂ ଅସ୍ତୁ, ଶୁଭಂ ଅସ୍ତୁ।
ହେ ମହାମୁନି, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ହେ ମହାମୁନି, ଜାଣିକି ପାରିବି ତମ ଆସିବାର ଅଭିପ୍ରାୟ ଅଯୋଧ୍ୟା ନଗରେ?
ହେ ରାଜନ, ରାଜ୍ୟରେ ସବୁ କୁଶଳ ତ ବତ୍ସ? ପ୍ରଜାକୁଳ ସାଥେ ପରିବାର ସମସ୍ତେ ଯଥାମାନ୍ୟ ନେଇ ଚଳୁଛନ୍ତି ତ? ଆଉ ବର୍ଷା, ଶସ୍ୟ ଉତ୍ପାଦନ, ଧର୍ମ କାର୍ଯ୍ୟ ଆଦି ସବୁ ଚାଲିଛି କେମିତି?
ହଁ ମହାମୁନି, ଆପଣଙ୍କ ଆଶୀର୍ବାଦ ସବୁ କିଛି ହୋଇଛି କୁଶଳ। କିନ୍ତୁ ହେ ମହାମୁନି, ଅଯୋଧ୍ୟା ନଗରୀ ଆସିବାର ଅଭିପ୍ରାୟ କରନ୍ତୁ ପ୍ରକାଶ।
ନିଶ୍ଚୟ, ନିଶ୍ଚୟ କରିବି ପ୍ରକାଶ ରାଜନ। ମୋର ତୁମ ନିକଟରେ ଏକ ଭିକ୍ଷା ଥିଲା ରାଜା ଦଶରଥ।
ମହାମୁନି, ଏ କଣ କହୁଛନ୍ତି ଆପଣ? ଆପଣ ମାଗିବେ ଆଉ ମୁଁ ଦେଇପାରିବି ନାହିଁ? କୁହନ୍ତୁ, କୁହନ୍ତୁ ମହାମୁନି, କଣ ମାଗୁଣି ଆପଣଙ୍କର?
ସେମିତି କିଛି ବଡ଼ ଜିନିଷ ନୁହେଁ ରାଜା, ମନ ଦେଇ ଶୁଣ। ଅଯୋଧ୍ୟା ରାଜନ ସିଦ୍ଧାଶ୍ରମେ ମୋ ଆଶ୍ରମ, ଅନେକ ମୁନିଙ୍କ ସାଥେ ମିଳିତ ହୋଇ ଯଜ୍ଞ କରୁ ଆୟୋଜନ, ଶିଳ୍ପୀ ରାଜ୍ୟର।
ଏ କଣ କହୁଛନ୍ତି? ସୁବାହୁ ମାରୀଚ ଭଳି ରାକ୍ଷସ ମାନଙ୍କୁ ମାରିବା ପାଇଁ ମୋତେ କିମ୍ବା ମୋ ସୈନ୍ୟ ଗଣ ନ ମାଗି ଆପଣ ମାଗୁଛନ୍ତି ମୋ ପୁତ୍ର ରାମ ଲକ୍ଷ୍ମଣଙ୍କୁ? ନା ନା ମହାମୁନି, ମୁଁ ଦେଇପାରିବି ନାହିଁ।
ଓ, ବୁଝିପାରୁଛି ରାଜନ, ପୁତ୍ର ସ୍ନେହର ମମତା ତୁମକୁ ଲାଗିବ ନିଶ୍ଚିତ, କିନ୍ତୁ ବତ୍ସ, ଜାଗରକ୍ଷା ତୁଳନାରେ ନୁହେଁ ନା ସେ ଅସ୍ତ୍ର ତୁମରି ପକ୍ଷରେ।
ହେ ମହାମୁନି, ଆପଣ ତ ସବୁ ଜାଣନ୍ତି। ଆପଣ ଏ କେଡ଼େ ବଡ଼ ପରୀକ୍ଷାରେ ମତେ ପକଉଛନ୍ତି। ନା ନା, ମୁଁ ଦେଇପାରିବିନି ମୋର ପୁତ୍ର ରାମଚନ୍ଦ୍ରକୁ। ନ କୁହ ତୁ ମୁନିବର ହେ, କାହିଁକି କହୁଛ ଏଡ଼େ ନିଷ୍ଠୁର? ନ କୁହ ତୁ ମୁନିବର ହେ, ରାମ ଲକ୍ଷ୍ମଣ ନୁହନ୍ତି ସେ ବଳବାନ। ସୁକୁମାର ରାମ ଲକ୍ଷ୍ମଣ ନୁହନ୍ତି ସେ ବଳବାନ। ନ ପାରିବେ ମାରି ସୁବାହୁ ମାରୀଚ, ନ ପାରିବେ ମାରି ସୁବାହୁ ମାରୀଚ, ତୁମେ ତ କହୁଛ ପୁତ୍ର ମୋର। ନ କୁହ ତୁ ମୁନିବର ହେ। ଭଣ୍ଡାରର ସମସ୍ତ ଧନ ନିଅ ପଛେ ହେ ମୁନିରାୟ। ଭଣ୍ଡାରର ସମସ୍ତ ଧନ ନିଅ ପଛେ ହେ ମୁନିରାୟ। ସୈନ୍ୟ ସେନାପତି ଧରି ନିଜେ ଯିବି, ସୈନ୍ୟ ସେନାପତି ଧରି ନିଜେ ଯିବି, ତୁମ କାର୍ଯ୍ୟ ହେବ ଜାଣ ସତ୍ୱର। ନ କୁହ ତୁ ମୁନିବର। ପ୍ରାଣ ଠାରୁ ଅଧିକ ପ୍ରିୟ ଜାଣ ତୁମେ ଚାରି ତନୟ। ପ୍ରାଣ ଠାରୁ ଅଧିକ ପ୍ରିୟ ଜାଣ ମୋର ଚାରି ତନୟ। ନ ପାରିବି ଦେଇ ଆହେ ମୁନି ସାଇଁ, ନ ପାରିବି ଦେଇ ଆହେ ମୁନି ସାଇଁ, କ୍ଷମା କର ତୁମେ ମୋତେ ଜାଣ। ନ କୁହ ତୁ ମୁନିବର। ନା ନା ମହାମୁନି, ଆପଣ ତ ସବୁ ଜାଣନ୍ତି, ମୋ ପ୍ରାଣ ଠାରୁ ମଧ୍ୟ ଅଧିକ ପ୍ରିୟ ମୋର ଚାରି ପୁତ୍ର। ସେମାନେ କି ପ୍ରକାରେ ମାରି ପାରିବେ ସୁବାହୁ ମାରୀଚ? ନା ମହାମୁନି, ମୁଁ ଆପଣଙ୍କୁ ଦେଇପାରିବିନି ମୋର ପୁତ୍ର ରାମ ଲକ୍ଷ୍ମଣଙ୍କୁ।
ତଥାପି ଥରେ ଚିନ୍ତା କରି ଦେଖ ରାଜା ଦଶରଥ, ତୁମ ପୁତ୍ରମାନଙ୍କୁ ବଳିଯିବାକୁ ନାହାନ୍ତି କେହି ବୀର ଏ ଧରାଧାମରେ।
ନା ନା ମହାମୁନି, ପୁତ୍ର ମୋର ଅତି ସୁକୁମାର। ସେମାନେ କେମନ୍ତ ପ୍ରକାରେ ଯୁଦ୍ଧ କରିବେ ସୁବାହୁ ମାରିଛି। ଆପଣ ଯଦି ଚାହୁଁଛନ୍ତି, ମୁଁ ଯୁଦ୍ଧକୁ ନିଜେ ଯିବି ମୋର ସୈନ୍ୟ ସାମନ୍ତ ଧରି, ହେଲେ ଦେଇ ନ ପାରିବି ମୋର ପୁତ୍ର ରାମ ଲକ୍ଷ୍ମଣଙ୍କୁ କୁମାର।
ରାଜନ, କରି ବିଶ୍ୱାମିତ୍ର କହନ୍ତି ବଚନ। କ୍ଷତ୍ରିୟଙ୍କ ଧର୍ମ ନୁହ ହେ ରାଜନ। ମୋର ବର ମାନି ଯେବେ ନ ଦେବୁ କୁମାର। ଅଧମରରେ ଭସ୍ମ କରିବି ତୋ ପୁର। ରେ ମୂର୍ଖ ରାଜା ଦଶରଥ, ମନେ କର ତୋର ପୂର୍ବର ଗାରିମା। ତୋର ବଂଶର ରାଜା ନିମି ସତ୍ୟ ରକ୍ଷା ସକାଶେ ନିଜ ଶରୀରର ମାଂସ ପର୍ଯ୍ୟନ୍ତ ଦେଇ ଦେଇଥିଲେ ନା? ମନେ ପକା, ମନେ ପକା ସେଇଦିନ, ଯେଉଁଦିନ ରାଜା ହରିଶ୍ଚନ୍ଦ୍ର ସତ୍ୟର ସକାଶେ ସବୁ କିଛି ଦେଇ ଦେଇଥିଲେ। ତୁ ସେଇ ବଂଶର ରାଜା ହୋଇ ଧିକ୍, ଧିକ୍। ଆଜି ଯଦି ରାମ ଲକ୍ଷ୍ମଣଙ୍କୁ ନ ଦେଉ ମୋ ସଙ୍ଗେ, ଦେବି ଅଭିଶାପ। ଧ୍ୱଂସ ହେବ ତୋର ପବିତ୍ର ସୂର୍ଯ୍ୟବଂଶ।
ନା।
ଏ ରାଜ ସିଂହାସନ।
ନା, ଏପରି କରନ୍ତୁ ନାହିଁ ମହାମୁନି, ଏପରି କରନ୍ତୁ ନାହିଁ।
ଧୈର୍ଯ୍ୟ ଧରନ୍ତୁ ମହାରାଜ। ଆସିଛନ୍ତି ବିଶ୍ୱାମିତ୍ର ମହାମୁନି ବ୍ରହ୍ମସମ। ତାଙ୍କ ହସ୍ତେ ଶ୍ରୀରାମ ଲକ୍ଷ୍ମଣଙ୍କୁ କରି ସମର୍ପଣ, କିଛି ଭଲ ଫଳ ପ୍ରାପ୍ତ ହୋଇବେ ଶ୍ରୀରାମ ଲକ୍ଷ୍ମଣ।
ଆପଣଙ୍କ ପରାମର୍ଶ ମାନିବି, ନିଶ୍ଚୟ ମାନିବି। ମୁଁ ମହାମୁନିଙ୍କ ସଙ୍ଗେ ମୋ ପୁତ୍ର ରାମ ଲକ୍ଷ୍ମଣଙ୍କୁ ନିଶ୍ଚୟ ପଠାଇବି। ପୁତ୍ର ରାମଚନ୍ଦ୍ର, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର, ବାବୁରେ ଲକ୍ଷ୍ମଣ।
କି କାରଣେ ବ୍ୟାକୁଳ କଣ୍ଠରେ ଡାକୁଅଛ ପିତା?
ବାବୁରେ, ଆସିଛନ୍ତି ବିଶ୍ୱାମିତ୍ର ମହାମୁନି ଆମରି ନିକଟେ ତୁମ୍ଭ ମାନଙ୍କୁ ନେବା ପାଇଁ ସଙ୍ଗତରେ ତବ। ଅରଣ୍ୟରେ ତତ୍ର ଯେଣୁ କରନ୍ତି ଉପଦ୍ରବ, ସେଥିପାଇଁ ନେବାକୁ ତୁମ୍ଭ ସଙ୍ଗେ ଆସିଛନ୍ତି ମହାମୁନି ବିଶ୍ୱାମିତ୍ର।
ଠିକ ଅଛି ପିତା, ଅତି ଉତ୍ତମ କଥା। ଆମ୍ଭେ କ୍ଷତ୍ରିୟ, ମୁନି ଋଷିଙ୍କୁ ରକ୍ଷା କରିବା ଆମ୍ଭରି କର୍ତ୍ତବ୍ୟ।
ତୁ ଠିକ କହିଛୁ ପୁତ୍ର।
ମାତାଙ୍କୁ ମେଲାଣି ମାଗି ଆସୁଛୁ ହେ ମୁନି। ହେ ପିତା, ଏବେ ଆଜ୍ଞା ଦିଅନ୍ତୁ, ମାତାଙ୍କୁ ମେଲାଣି ମାଗି ଆସିବୁ ଏଠାର, ଯିବୁ ମୁନି ସଙ୍ଗେ।
ଯାଅ ଯାଅ ପୁତ୍ର ରାମଚନ୍ଦ୍ର ଆଉ ବାବୁରେ ଲକ୍ଷ୍ମଣ, ମାତାଙ୍କୁ ମେଲାଣି ନେଇ ଚଞ୍ଚଳ ଆସ।
ଚାଲ ଚାଲ ରେ ଭାଇ ଲକ୍ଷ୍ମଣ, ଯିବା ମାତାଙ୍କ ସମୀପେ।